କାଳିଆ ଦର୍ଶନରୁ ବଞ୍ଚିତ ପୁରୀବାସୀ। କଟକଣା ପାଇଁ ମିଳୁନି ଅଭଡ଼ା। ଧାଡ଼ି ଯୋଗୁଁ ଲାଇନରେ ଠିଆ ହୋଇ ହେଉଛନ୍ତି ହନ୍ତସନ୍ତ। ପୂର୍ବ ସରକାରଙ୍କ ବ୍ୟବସ୍ଥାକୁ ମନେ ପକାଇଲେ ସ୍ଥାନୀୟ ଲୋକେ। ପୂର୍ବରୁ ଆଧାରକାର୍ଡ ଦେଖାଇ ବଡ଼ ଦେଉଳକୁ ପ୍ରବେଶ କରୁଥିଲେ ପୁରୀବାସୀ। ହେଲେ ଏବେ ଆଉ ସେ ସୁବିଧା ମିଳୁନି। ଭିଡ଼ ଯୋଗୁଁ ପ୍ରଶାସନର କଟକଣା ବଢ଼ିଛି, ଯାହାର ଫଳସ୍ୱରୂପ ମହାପ୍ରଭୁଙ୍କ ଟିକେ ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଶ୍ରୀକ୍ଷେତ୍ରବାସୀ। ଶ୍ରୀଜୀଉଙ୍କ ଦର୍ଶନ ଓ ମହାପ୍ରସାଦ ଟିକିଏ ପାଇବାକୁ ଧାଡ଼ିରେ ରହି ସଂଘର୍ଷ କରିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଥିବା ବେଳେ ଏହାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟସଭା ସାଂସଦ।
ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖରେ ନିବେଦନ କରୁଛି, ଶ୍ରୀକ୍ଷେତ୍ରବାସୀଙ୍କର ସହଯୋଗରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି ଏବଂ ଦର୍ଶନ କରି ଯାଉଛନ୍ତି। ତେଣୁ ଆପଣମାନେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଦ୍ୱାର ପଟେ ବାଟ କରନ୍ତୁ, ଯେଉଁପଟେ ସେମାନେ ସବୁଦିନ ଦର୍ଶନ କରିବା ପାଇଁ ଯିବେ।
ଆଗ ପ୍ରଥମ ପ୍ରାୟୋରିଟି ହେଲା ପୁରୀ ବାସିନ୍ଦାମାନଙ୍କୁ, ପୁରୀର ସେବାୟତ, ପୁରୀ ବାସିନ୍ଦାମାନେ, ପୁରୀ ସେବାୟତ, ପୁରୀ ଲୋକ, ପୁରୀର ଜନସାଧାରଣ, ମ୍ୟୁନିସିପାଲିଟି ଏରିଆରେ ଆଜି ଶହ ଶହ ବର୍ଷ ଧରି ଯେଉଁମାନେ ଅଧିବାସୀ ରହିଛନ୍ତି, ସେମାନେ ହେଲେ ପୁରୀବାସୀ। ପୁରୀମାନେ ସେମାନଙ୍କର ଜଗନ୍ନାଥ ମନ୍ଦିର ସହିତ, ସେବାୟତମାନଙ୍କ ସହିତ ସଂଶ୍ଳିଷ୍ଟତା ବିଚାର କରିବା ଦରକାର। ତେଣୁ ପୁରୀର ବାସିନ୍ଦାମାନଙ୍କୁ ନିହାତି ପକ୍ଷେ ସୁଯୋଗ ଦିଆଯିବା ଦରକାର ଦର୍ଶନ ପାଇଁ।
ପୁରୀବାସୀଙ୍କ ପାଇଁ ସୁବିଧାରେ ଦର୍ଶନ ବ୍ୟବସ୍ଥା କରିବାକୁ ବିଭିନ୍ନ ସମୟରେ ଆଲୋଚନା ହୋଇଛି। ସହରର ବୁଦ୍ଧିଜୀବୀ, ସ୍ଥାନୀୟ ମୁରବୀ ବୈଠକ କରି ଆଲୋଚନା କରିଛନ୍ତି। ସବୁ ଦ୍ୱାରରେ ଥିବା ବ୍ୟାରିକେଡ୍ ମଧ୍ୟରୁ ଏକ ସ୍ୱତନ୍ତ୍ର ଲାଇନରେ ଆଧାରକାର୍ଡ ଦେଖାଇ ପୁରୀ ବାସିନ୍ଦାଙ୍କ ଯାତାୟାତ ପାଇଁ ସୁବିଧା କରିବାକୁ ସେମାନେ ଦାବି କରିଛନ୍ତି। ସେହିପରି ଶ୍ରୀମନ୍ଦିର ବାଟ ଅଗଣାରେ ଥିବା ବ୍ୟାରିକେଡ୍ରେ ସମାନ ଢଙ୍ଗରେ ବ୍ୟବସ୍ଥା କରିବାକୁ ଦାବି ଉପସ୍ଥାପନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ବୈଠକରେ ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପାଇଁ ସୁବିଧା କରିବାକୁ ଦାବି କରାଯିବ।
ରାଜ୍ୟ ସରକାର ନିହାତି ଭାବରେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ପୁରୀ ସହର ବାସିନ୍ଦାମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇପାରିବ ଶ୍ରୀମନ୍ଦିରରେ, ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆଗାମୀ ଦିନରେ ଆଜି ନିଷ୍ପତ୍ତି ହେବ ଯେ ଆଜି ଯେଉଁ ପୁରୀ ସହର ବାସିନ୍ଦାଙ୍କୁ ନେଇ ଗୋଟିଏ ଷ୍ଟିଅରିଂ କମିଟି ଗଠନ ହେବ ଏବଂ ଆଗାମୀ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଯାକେ ଏକ ଯାତ୍ରା ବା ପଦଯାତ୍ରା ଆରମ୍ଭ ହେବ।
ଯେଉଁ ଦ୍ୱାର ବାଟେ ସର୍ବସାଧାରଣ ଯାଉଛନ୍ତି, ସେଇଟା ହେଉଛି ସାତ ପାହାଚ ଦ୍ୱାର, ଯେଉଁ ବାଟେ ଜଗନ୍ନାଥ ପହଣ୍ଡି ହେଇକି ଆସନ୍ତି। ସେ ଦ୍ୱାର ବାଟେ ଯାଇ ଗରୁଡ଼ ସ୍ତମ୍ଭ ଦେଇ ସେମାନେ ଯାଇ ବାହାର କାଠ ପାଖରେ, ହୁଣ୍ଡି ପାଖରେ ଯେଉଁ କାଠ ଅଛି, ସେଇ କାଠ ପାଖରେ ଯାଇକି ଦର୍ଶନ କରି ସେମାନେ ଫେରି ଆସିବେ ଗାରଦ ଦ୍ୱାର ବାଟେ। ଗାରଦ ଦ୍ୱାରଟା ହେଉଛି ସାତ ପାହାଚ ପାରପତି ଦ୍ୱାରଟା, ଗାରଦ ଦ୍ୱାର, ସେପଟେ ଫେରି ଆସିପାରିବେ। ଏଥିରେ କାହାର କାହାର ବାଧା ହେବନି କି ଏ ପୁରୀବାସୀଙ୍କର ସାଧାରଣ ଲୋକଙ୍କ ସହିତ ସଂଘର୍ଷ ହେବାର ପ୍ରଶ୍ନ ଉଠୁନାହିଁ।
ତୁରନ୍ତ ସୁବିଧା କରା ନ ଗଲେ 2018 ମସିହା ସ୍ଥିତି ଉପୁଜିବା ଆଶଙ୍କା ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।